ମାନେ ଆମେ ଲିଫ୍ଟରେ କେତେ ଜଣ ଯାଉଛୁ ଦେଖିପାରୁଥିବେ। ଏଥିରେ ଆମେ ପହଞ୍ଚିଗଲୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳରେ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ପାରୁନି, ତଥାପି 3-4 ମାସ ହେଲାଣି ମୁଁ ଭିଡ଼ିଓ ବନେଇ ପାରୁନି। ଆଜି ଭାବିଲି ମୁଁ ଗୋଟେ ଭିଡ଼ିଓ ବନେଇବି, କାହିଁକିନା ଟାଇମ୍ କାଢ଼ିଛି ଆଜି ମୁଁ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଡ୍ୟୁଟି ପଳାଉଛି, ମୋତେ ଟାଇମ୍ ମିଳୁନି, ମୁଁ ବାହାରେ ରହୁଛି ଯେହେତୁ। ଆଉ 12 ଘଣ୍ଟା ଡ୍ୟୁଟି କରୁଛି, ତଥାପି ମୁଁ ଟାଇମ୍ କାଢ଼ିକି ଆଜି ଗୋଟେ ଭିଡ଼ିଓ ବନାଉଛି। ଆଶା କରୁଛି ମୋତେ ଆପଣମାନେ ସପୋର୍ଟ କରିବେ। ଆପଣମାନେ ବି ମୋତେ ବହୁତ ସାରା ସପୋର୍ଟ ବି କରୁଛନ୍ତି, କାହିଁକିନା ମୋର ଇନଷ୍ଟା ଆଉ ଫେସବୁକ୍ ବହୁତ ସପୋର୍ଟ ଦେଇଛନ୍ତି। ଆଶା କରୁଛି ଆପଣମାନେ ମୋତେ ଏଇ ୟୁଟ୍ୟୁବରେ ବି ବହୁତ ସପୋର୍ଟ ଦେବେ। ଆଉ ଏବେ ତ ମୁଁ ସକାଳୁ ସକାଳୁ ଉଠି ସାରିଛି, ଏବେ ଡ୍ୟୁଟି ଯିବା ବି ଟାଇମ୍ ହେଇଗଲାଣି। ମୁଁ ଏବେ ଡ୍ୟୁଟି ବାହାରିବି। ଆଉ ଏବେ ଡ୍ୟୁଟି ଗଲେ ସେଠି ଆପଣମାନଙ୍କୁ ଦେଖେଇମି ଡ୍ୟୁଟିରେ ମୁଁ କି କାମ କରେ, କ'ଣ କରେ, ଆପଣମାନେ ଦେଖିପାରିବେ। ଆଉ ଏବେ ତ ମୋର ଟାଇମ୍ ହେଇଗଲାଣି, ଆଉ ଏବେ ମୁଁ ବାହାରିବା ପାଇଁ ରେଡ଼ି ହେମି, କାହିଁକିନା ମୋର 8:30ରେ ଡ୍ୟୁଟି। ଆଉ ଟାଇମ୍ ତ ହେଇଗଲାଣି, ଏବେ ମୁଁ ଯିବାକୁ ପଡ଼ିବ ମୋତେ ଡ୍ୟୁଟି। ଆଉ ଏବେ ତ ମୋର ଡ୍ୟୁଟି ଟାଇମ୍ ହେଇଗଲାଣି ଡ୍ୟୁଟି ଯିବା ପାଇଁ। ଆଉ ମୁଁ ଯାଉଛି ଏଠି 8:20ରେ, 10 ମିନିଟ୍ ଲାଗୁଛି ମୋତେ ପହଞ୍ଚିବା ପାଇଁ। ଆଉ ଆମର 8:30ରେ ପଞ୍ଚିଂ ଦେଉଛନ୍ତି, ଯେହେତୁ ଆହୁରି 15 ମିନିଟ୍ ଟାଇମ୍ ଅଛି, ମୁଁ ଏଠି ବର୍ତ୍ତମାନ ପାଇଁ ବସି ପଡ଼ିବି। ଯେଉଁମାନେ ବିଦେଶରେ ରହୁଛନ୍ତି ସେଇମାନେ ହିଁ ଜାଣିଥିବେ, ଯେତେବେଳେ ଘରକୁ ଯିବା ଟାଇମ୍ ଆସେ ନା, ତାଙ୍କୁ କେତେ ଖୁସି ଲାଗିଥାଏ।
अभी मजा आएगा ना भिड़ो।
ସେମିତି ମୋତେ ବି ବହୁତ ଖୁସି ଲାଗୁଛି। ଆହୁରି ଗୋଟେ ମାସ ଅଛି ଘରକୁ ଯିବା ପାଇଁ, ତଥାପି ମୁଁ ବହୁତ ଖୁସି ହେଉଛି, କାହିଁକିନା ଗୋଟେ ବର୍ଷ ହେଇଗଲାଣି ମୁଁ ବିଦେଶରେ ରହିଛି, କାହିଁକିନା ମୁଁ ଘରକୁ ଯାଇନି। ଯେହେତୁ ଆମ ଘରରେ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଘରକୁ ଯାଇନି, କାହିଁକିନା ରହିଯାଇଛି ପଇସା ପତ୍ର ପ୍ରୋବ୍ଲେମ୍ ଟିକେ ଥିଲା ବୋଲି। ଆଉ ଏବେ ଟିକେଟ୍ କଟା ସରିଛି, ଫେବୃଆରୀରେ ମୁଁ ଯିବି। ସେଥିଲାଗି ତ ମୁଁ ବହୁତ ବହୁତ ଖୁସି ଅଛି। ବାହିରେ ରହିବାଟା ତ ଆପଣମାନେ ଜାଣିଥିବେ କେତେ କଷ୍ଟ, ଆଉ ଘରକୁ ଗଲେ କେତେ ଖୁସି ଲାଗିବ ଆପଣମାନେ ତ ନିହାତି ଜାଣିଥିବେ। ସେମିତି ମୋତେ ବହୁତ ଖୁସି ଲାଗୁଛି ଘରକୁ ଯିବି ବୋଲି। ଏବେ ଡ୍ୟୁଟି ବି ଯାଇତେ ମୋତେ ଆଉ ଇଚ୍ଛା ଲାଗୁନି, କାହିଁକିନା ଟୋଟାଲି ମୋତେ ଭଲ ଲାଗୁନି ଆଉ କାମ କରିବା ପାଇଁ।
हरामी हो बेटा।
ମୋର ଏବେ ଡ୍ୟୁଟି ଯିବା ପାଇଁ ଟାଇମ୍ ହେଇଗଲା, କାହିଁକିନା ଏବେ 8:20 ହେଇଗଲା। ମୋତେ 10 ମିନିଟ୍ ଲାଗୁଛି ଯିବା ପାଇଁ କମ୍ପାନୀକି। ଏବେ 8:20 ହେଇଯାଇଛି, ଏବେ ମୁଁ ଯିବି। ଆଉ ମୁଁ ରାସ୍ତାରେ ଗଲାବେଳେ ଭିଡ଼ିଓ ଏତେ କରେନି, କାହିଁକିନା ଥରେ ମୋ ମୋବାଇଲ ଧରିକି ଆସିଲା ବେଳେ ଆଟାକ୍ କରିନେଇ ଯାଇଥିଲା ମୋ ମୋବାଇଲଟା, ସେଥିଲାଗି ମୋର ଡର ରହିଯାଇଛି। ଆଉ ସେଥିଲାଗି ମୁଁ ରାସ୍ତାରେ କେବେ ହେଲେ ଭିଡ଼ିଓ କରେନି, ଆଉ ଗଲାବେଳେ ବି ଭିଡ଼ିଓ ଆପଣମାନଙ୍କୁ କରିକି ଦେଖାଇ ପାରିବିନି। ଏବେ ମୁଁ ଯାଉଛି, ମୋର ଟାଇମ୍ ହେଇଗଲାଣି, କମ୍ପାନୀରେ ଆପଣମାନଙ୍କୁ ଦେଖେଇବି। ବାଏ। ଏବେ କମ୍ପାନୀ ପାଖରେ ପହଞ୍ଚିଗଲି, ଏବେ କମ୍ପାନୀ ଭିତରକୁ ଏଣ୍ଟ୍ରି ମାରିବି। ଇଏ ହେଉଛନ୍ତି ଆମ ସିକ୍ୟୁରିଟି। ଦେଖନ୍ତୁ, ଇଏ ହେଉଛି ଆମ କମ୍ପାନୀ। ଏଠି ପଞ୍ଚିଂ ଦିଆହେଉଛି, କାହିଁକିନା ମୁଁ ଏଠି ପଞ୍ଚିଂ ଦେଇକି ହିଁ ଯିବି। ପଞ୍ଚିଂ ନଦେଲେ ପଇସା ମିଳିବନି, ପଞ୍ଚିଂ ଦେଲେ ହିଁ ପଇସା ମିଳିବ। ପଞ୍ଚିଂ ଦେଇସାରିଲି, ଏବେ ମୁଁ ଲିଫ୍ଟରେ ଯିବି। ଏପଟେ ଯିବା ପାଇଁ ସିଡ଼ି ଅଛି, ସିଡ଼ିରେ ଗଲେ ମୋର ବହୁତ ଗୋଡ଼ ବଥା ହେବ, ସେଥିପାଇଁ ଲିଫ୍ଟରେ ଯିବା ପାଇଁ ମୁଁ ପଡ଼ିବ। ଦେଖନ୍ତୁ, ଏ ତାମିଲ ମମି ଲିଫ୍ଟରେ ଯିବେ। ସାଙ୍ଗମାନେ, ଆମେ ଲିଫ୍ଟରେ କେତେ ଜଣ ଯାଉଛୁ ଦେଖିପାରୁଥିବେ। ଏଥିରେ ଆମେ ପହଞ୍ଚିଗଲୁ।
செல்ஃபி எடுக்கலாம்.
ଖୋଲରେ।
எங்க எடுத்தியா?
କ'ଣ କହୁଛନ୍ତି ମୁଁ ବୁଝିପାରୁନି ତାଙ୍କ କଥା।
ओ भाई, मारो मुझे मारो।
ସେକେଣ୍ଡ ଫ୍ଲୋରକୁ ଆସିବା ପାଇଁ ଇଏ ହେଉଛି ଲିଫ୍ଟରେ ଆସେ ମୁଁ। ଆଉ ଇଏ ଦେଖିପାରୁଥିବେ ଆମେ କମ୍ପାନୀରେ ମୁଁ ଏବେ ପହଞ୍ଚିଗଲି। ଦେଖନ୍ତୁ କାମ କରୁଛନ୍ତି। ଦେଖନ୍ତୁ, ଏଠି ଭାଇ ଜଣେ ଚେକିଂ କରୁଛନ୍ତି। କୁହନ୍ତୁ ଜସ୍ନା। ଇଏ ହେଉଛନ୍ତି ଓଡ଼ିଆ ଲୋକ। ଦେଖନ୍ତୁ ଭାଇ, ସାଙ୍ଗମାନେ ଟିକେ ହାଇ କରିଦିଅ।
हे रहा नहीं जाता।
ସିଏ ଜସ୍ନା ଜସ୍ନା ହେଇ ଖୁସି ହେଉଛନ୍ତି। ମୋର ଗୋଟେ ନୂଆ ନାଁ ଦେଇ ଦେଇଛନ୍ତି ଜସ୍ନା ବୋଲି। ଇଏ ଦେଖିପାରୁଥିବେ ଆମ କମ୍ପାନୀ, ଏଇ କମ୍ପାନୀରେ ଆମେ କାମ କରୁ। ଏପଟେ ବ୍ୟାଗ୍ ରଖିବା ପାଇଁ ଅଛି ଆମର, ଏପଟେ କ୍ୟାଣ୍ଟିନ୍ ଅଛି। ଏଇଠି ମୁଁ ବ୍ୟାଗ୍ ରଖିଦିଏ। ମୋ ବ୍ୟାଗ୍ ରହିଲା। କେହି ଆସିନାହାନ୍ତି କମ୍ପାନୀକି, ଆଉ ମୁଁ ଜଲ୍ଦି ପଳେଇ ଆସିଛି।
କାହିଁକିନା ମୁଁ ଆଜି ଭିଡ଼ିଓ କରିବି ବୋଲି ଜଲ୍ଦି ଜଲ୍ଦି ପଳେଇ ଆସିଛି ଖୁସିରେ ଖୁସିରେ।
क्या बोला तूने?
ଆଉ ଏପଟେ ହେଉଛି ଆମ କ୍ୟାଣ୍ଟିନ୍, ଦେଖିପାରୁଥିବେ। କ୍ୟାଣ୍ଟିନ୍ରେ ସମସ୍ତେ ଖାଆନ୍ତି, ମୁଁ କିନ୍ତୁ କ୍ୟାଣ୍ଟିନ୍ରେ ଖାଏନି, କାହିଁକିନା କ୍ୟାଣ୍ଟିନ୍ରେ ବହୁତ ସାରା ଲୋକ ଖାଆନ୍ତି। ମୋ ମୁହଁକୁ ଗଲେ ମୋତେ ଲାଜ ଲାଗେ।
अरे, कहना क्या चाहते हो?
ସେଥିଲାଗି କ୍ୟାଣ୍ଟିନ୍ରେ ମୁଁ ଖାଏନି। ଦେଖିଲେ ତ ଆପଣମାନେ ଆମ କ୍ୟାଣ୍ଟିନ୍ ଦେଖିପାରୁଥିବେ। ଏଠି ମମି ଆସିକି ସକାଳୁ ସେମାନେ ଖାଇକି ଆସୁନାହାନ୍ତି, ଖାଇବା ନେଇ ପଳେଇ ଆସିଛନ୍ତି, ଏଠି ଖାଉଛନ୍ତି। ମମି ଏଠି କ'ଣ ଖାଉଛନ୍ତି ନା ମମି ଦେଖନ୍ତୁ ଏଠି, ଇଏ ହେଉଛନ୍ତି ମୋ ସାଙ୍ଗ। ମମି ନୁହେଁ, ମୋ ସାଙ୍ଗ ଅନୁପୁଷ୍ପା ମା। ସେ ମୋର ପୁରା ସାଙ୍ଗ। ସେ ଖାଇବା ନେଇ ପଳେଇ ଆସିଛନ୍ତି। ବାଏ ବାଏ। ତାଙ୍କ ଡ୍ୟାନ୍ସ ଦେଖ, ଆପଣମାନେ ତ ଦେଖିଥିବେ ମୋ ଇନଷ୍ଟା ଭିଡ଼ିଓରେ ତାଙ୍କ ଡ୍ୟାନ୍ସ ମୁଁ ଛାଡ଼ିଥିଲି। ଆଉ ଦେଖ, ବହୁତ ସେ ବହୁତ ଭଲ, ବହୁତ ଭଲ। ସେମାନେ ମୋ ସାଙ୍ଗ। ଏପଟେ ଦେଖନ୍ତୁ, ସବୁ ମମି ମାନେ ହିଁ ମୋ ସାଙ୍ଗ। ଆଉ ଏପଟେ ମୋର ଗୋଟେ ସାଙ୍ଗ ଚାଲି ଆସେ, ମୋ ଶାନ୍ତି ମମି। ଦେଖନ୍ତୁ, ଦେଖିପାରୁଥିବେ, ଏମାନେ ହିଁ ମୋ ସାଙ୍ଗମାନେ। ମମି ବାଇ। ଆପଣମାନେ ତ ଦେଖିଲେ ଆମ କ୍ୟାଣ୍ଟିନ୍, ଦେଖିପାରୁଥିବେ। ଲାଇଟ୍ ବି ଅନ୍ ହେଇନି, କାହିଁକିନା କେହି ବି ଆସିନାହାନ୍ତି। ଆଉ ଏଇଠି ମୁଁ ବସିକି ଫ୍ୟୁଜିଂ ମାରେ, ଦେଖାଉଛି ଆପଣମାନଙ୍କୁ। ଏଇଠି ବସିକି ମୁଁ ଫ୍ୟୁଜିଂ ମାରେ, କାହିଁକିନା ଏଇ ଚେୟାରରେ ବସେ। ଆଉ ଏଇ ଯେଉଁ ପିସ୍ ଆପଣମାନେ ଦେଖୁଛନ୍ତି, ମୁଁ ଏଇ ପିସ୍ ଏଇ ଦେଖିପାରୁଥିବେ ଏଇ ପିସ୍। ଆଉ ଏଇ ଦେଖୁଥିବେ, ଏଇ ଯେଉଁ ଏଇଟା ଯେଉଁ ପଡ଼େ ନା ଯେଉଁ ହୋମ୍ ଗୁଡ଼ାକ ଏଇଠି ଲଗାଯାଏ। ଏଇଠି ଆଇନିଂ ଗୋଟେ ଅଛି, ସେଇ ଆଇନିଂ ଦ୍ୱାରା ହିଁ ଏଇଠି ସେଟ୍ କରେ ମୁଁ। ଏଇ ଦେଖିପାରୁଥିବେ, ଇଏ ମୋ ଚେୟାର, ଇଏ ହେଉଛି ମୋ ପିସ୍। ଦେଖନ୍ତୁ, ମୁଁ କେତେ ସାରା ପିସ୍ ମାରିକି କାଣ୍ଡି କରି ରଖିଛି। ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଖାଇବା ଟାଇମ୍ ହେଇଯାଇଛି। ଆମେ କ୍ୟାଣ୍ଟିନ୍ରେ ଏବେ ଖାଉନୁ, ମୁଁ ଏଇଠି ଖାଇବା ବସିକି ସବୁ। ଦେଖିପାରୁଥିବେ, ଏଇଠି ସମସ୍ତେ ଆମେ ଏଇଠି ମିଶିକି ଖାଉ।
କ୍ୟାଣ୍ଟିନରେ ଖାଉନୁ, ବାଲକୁନି ଖାଉଛୁ।
ସାଙ୍ଗମାନେ, ମୋର ଏବେ ଟାଇମ୍ ହେଇଗଲାଣି, କାମ କରିବା ପାଇଁ ମୋତେ ପଡ଼ିବ। ଆଉ ରହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ମୋତେ ଭଲ ଭଲ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋତେ ଛୋଟ କମେଣ୍ଟଟେ କରିବେ। ଆଉ ମୁଁ ଏବେ ରହୁଛି ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ ବି କରନ୍ତୁ। ଯେଉଁଭଳି ଆପଣମାନେ ମୋ ଇନଷ୍ଟା, ଫେସବୁକ୍କୁ ସପୋର୍ଟ କରୁଛନ୍ତି, ସେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ସପୋର୍ଟ କରନ୍ତୁ। ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।